କ୍ଷେତ ଆଡ଼କୁ ଅଗ୍ରସର ପ୍ରବାସୀ ଶ୍ରମିକ। ହାତରେ କୋଡ଼ି କୋଦାଳ ଧରି ପ୍ରବାସୀ ବାହାରିଲେଣି ଚାଷ କରିବାକୁ। କରୋନା ମହାମାରୀ ଯୋଗୁଁ ପ୍ରବାସରେ ଥିବା ଶ୍ରମିକମାନେ ଗାଁ ବାହୁଡ଼ା ହୋଇଛନ୍ତି। ଏବେ ଜୀବିକା ମୋହରେ ପ୍ରବାସୀ ଓହ୍ଲାଇଛନ୍ତି କ୍ଷେତକୁ। ଚାଷ କାର୍ଯ୍ୟରେ ମନୋନିବେଶ କରୁଛନ୍ତି ଗାଁକୁ ଫେରିଥିବା ପ୍ରବାସୀ ଶ୍ରମିକ। ଚାଷ ଜମିରେ ସୁନା ଫଳାଇବା ପ୍ରୟାସରେ ମନ ଧ୍ୟାନ ଦେଇ ଚାଷ କରିବାରେ ଲାଗି ପଡ଼ିଛନ୍ତି। କିଏ ହିଡ଼ ହାଣୁଛି ତ କିଏ ଖତ ପକାଉଛି। ଏହି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଏବା ଗାଁରୁ। କରୋନା ମହାମାରୀ ଯୋଗୁଁ ବାହାର ରାଜ୍ୟରୁ ଜୀବିକା ହରାଇ ଭିଟାମାଟିକୁ ପ୍ରବାସୀମାନେ ଫେରିଛନ୍ତି। ଚାଷ ପରିବାରର ହୋଇଥିବାରୁ ହାତ ଗୋଡ଼ ବାନ୍ଧି ବସି ନ ରହି ଚାଷ କାମରେ ନିୟୋଜିତ ହୋଇଛନ୍ତି, ଯାହାକୁ ଦେଖି ବାପାଙ୍କ ମନରେ ଖୁସିର ସୀମା କହିଲେ ନ ସରେ। ଏବେ ଜୀବିକାର ପନ୍ଥା ଭାବେ ପ୍ରବାସ ନୁହେଁ, ବରଂ ଜନ୍ମମାଟିରେ ରହି ଚାଷକୁ ଆପଣାଇଛନ୍ତି ଏହି ପ୍ରବାସୀମାନେ। ତେବେ ପୁଅମାନଙ୍କ କାମରେ ବେଶ୍ ଖୁସି ବାପା। ଚାଷ କରିବାରେ ବାପାଙ୍କ ମନରେ ଯେମିତି ସାହସ ଆସିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଦୃଶ୍ୟ ହିଁ ବୟାନ କରୁଛି କେତେ ମନ ଲଗାଇ କାମରେ ଲାଗିଯାଇଛନ୍ତି। ପ୍ରବାସୀଙ୍କ ଲେଉଟାଣିରେ ସବୁ ଗାଁର ପରିବେଶ ଯେମିତି ଗହଳ ଚହଳ ହୋଇଯାଇଛି। ଟାଙ୍ଗୁରା ଜମି ପୁଣି ଖିଲିଖିଲି ହୋଇ ହସିବ ଏବଂ ପୁଣି ଶସ୍ୟଭରା ହେବ ବୋଲି ଚାଷୀ ମନରେ ଆଶା ସଞ୍ଚାରିତ ହୋଇଛି। ଚାଷୀଙ୍କ ଏପରି ମନୋଯୋଗରେ ଏ ବର୍ଷ ଅଧିକ ଧାନ ଚାଷ ଏବଂ ଭଲ ଅମଳ ହେବ ବୋଲି ଆଶା ଜାଗିଛି।